ଦିବ୍ୟମ, ଗୋଟେ ମାଡ଼ ଖାଇବୁ ଯେ ତୁ ସବୁଥିରେ ଭାଗୁଆଳି ପଡ଼ିଯାଉଛୁ। ଠିକ ହାଇ କହ। ଗେଲି ଗେଲି। ବାବୁଡ଼ି, ସେପଟେ ଯାଇପାରିବୁନୁ ବାବୁ, ଏପଟେ ଯାଅ, ଡେଇଁକି ଜମ୍ପ କରି ଯାଅ, ଧୀରେ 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 ଦେଖେ, ଧୀରେ ଜମ୍ପ କରେ।
ଏଇଠିକି ଏମାନେ ସବୁ ଆସିକି ଗାଧଉଥିବେ ନା ଲୋକମାନେ?
ହଁ, ଏଇ ଜାଗାଟା ଟିକେ ଥଣ୍ଡା ଲାଗୁଛି ତାଠୁ।
ବହୁତ ଥଣ୍ଡା ଲାଗୁଛି ପାଣି।
ଆଜି।
ଏଇଟା ଆଉ ଗୋଟେ ଜାଗା ଆସିଛୁ ଆମେ ସବୁ ବୁଲିବା ପାଇଁ। ଏଟାରେ ବି ଝରଣା ଅଛି। ଏ ମନ୍ଦିରଟା ନା କ'ଣ? ମା ପାତାଳେଶ୍ୱରୀ। ଇଏ ସବୁ ଧରାକୋଟ ଭିତରେ ଆସେ। ଧରାକୋଟ ତ ଆମ ଗାଁକୁ ଲାଗିଛି। ମା ପାତାଳେଶ୍ୱରୀ। ତ ଦେଖନ୍ତୁ, ବଣ ଜଙ୍ଗଲ ଭିତରେ ଅଛି ଗାଁ। ଆଉ ମନ୍ଦିର ବନ୍ଦ ହେଇଯାଇଛି। ଆଉ ଆମର ସବୁ ବାନର ସେନା ମାନେ ସବୁ ଝରଣାର ମଜା ନେଉଛନ୍ତି। ଗୋଟେ ଗାଡ଼ି ଅଛି।
ଚାଲ ଚାଲ ଯିଏ ଚାଲ, ଭୋକ ହେଲାଣି, ଖାଇବା ଗଲେ।
କ'ଣ ସେ ଉପରେ ବାବୁ ଚଢ଼ିକି ଫଟୋ ନେବ?
ଅନା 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 ଦିବ୍ୟମ।
କୋଉଠି ଚଢ଼ିକି ଫଟୋ ନଉଛି? ବୋଲ ବୋଲ ବୋଲ।
हो गया उठ।
ତମେ ବି ଉଠେଇବ? ଦିଶାକୁ ବି ଫଟୋ ଉଠେଇବାର ଅଛି ସେଠି। ରାଜପ୍ରସାଦ ଭିତରୁ ଛାଡୁଛନ୍ତି ପରା, ପଚାରେ ଭାଇ।
ରାଜାର ମନ୍ଦିର ନାଇଁ?
ଏଇଟା।
ରାଜାର ମନ୍ଦିର ନ?
ଦେଖନ୍ତୁ, ରାଜପ୍ରସାଦ, ଧରାକୋଟ ଗଡ଼ ଇଏ। ଆଉ ଏଠି ବହୁତ ବଡ଼ ରଥଯାତ୍ରା ବି ହୁଏ।
ରଥଟାକୁ ବି ଦେଖେଇଦେବୁ ଗଲାବେଳେ ସେଠି।
ଚାଲନ୍ତୁ ଭିତରକୁ ଯିବା।
ୱାନ୍ ବାଇ ୱାନ୍ ଭାଙ୍ଗିଗଲାଣି ଆଉ।
ଦେଖନ୍ତୁ ରାଜପ୍ରସାଦ
କିଙ୍ଗର ମହଲ ଏଟା।
ବହୁତ ପୁରୁଣା ହେଇଗଲାଣି। ଏଇଠୁ ଆଉ କୁଆଡ଼େ ନାହିଁ ରେ ଭାଇ, ହେଇ ଭିତରକୁ ଅଛି ରେ। ଚାଲ ଭିତରକୁ ଯିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି ଭିତରକୁ। ବୁଲେଟ୍ ଅଛି। ଏଇଟା କ'ଣ କହୁଛନ୍ତି? କେତେ ବଡ଼ ମହଲ, ସବୁ ଭାଙ୍ଗି ରୁଜିକି ପଡ଼ିଛି, କିନ୍ତୁ ଏ ଭିତରେ ରହୁଛନ୍ତି ସେମାନେ। ଆଉ ଏବେ ତ ରାଜା ମରିଯାଇଛନ୍ତି, ତାଙ୍କ ଝିଅ ବୋଧେ ଏବେ ରାଣୀ ହେଇଛନ୍ତି, ରାଜକୁମାରୀ, ପ୍ରିନ୍ସେସ୍।